आजा, नीचे आजा, नीचे आजा। ଏ ବାବା ଆଇଲେଣି ରେ, ଆସ ଆସ।
ଯା।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ଧୀରେ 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 ଚାଲ ନା, ଚାଲ ଚାଲ। କିଛି ସମୟ ରହି ଖେଳିବା ପରେ ଭାବିଲୁ କି ବାବା ଆସିବା ଲେଟ୍ ହେବ, ତ ସେଥିପାଇଁ କି ଆମେ ବାହାରି ଯାଉଥିଲୁ ଘରକୁ। ହେଲେ ହଠାତ୍ ଗାଡ଼ି ଶବ୍ଦ ଶୁଭିଲା ଆଉ ମୁଁ ଭାବିଲି କି ରାମର ବାବା ଆସିଗଲେଣି। ହେ, ଶୁଖି ଯାଇଛି ମୋ ଦେହ ମୁହଁ।
କୋଉଠି ହଁ ବୁଲି ଯାଇଛ? କୋଉଠିକି ବୁଲି ଯାଇଛ? ଆଚ୍ଛା ଆଚ୍ଛା, କୁଆଡ଼େ ଯିବା? ବୁଲି ଯିବା କୋଉଠିକି? ଆଁ।
ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଇଏ ନ୍ୟୁ ଭ୍ଲଗ୍ କହିଲେ ଚଳିବ, ପୁରୁଣା ଭ୍ଲଗ୍ କହିଲେ ଚଳିବ, କାହିଁକି ନା ଇଏ ଇଭିନିଂର ଭ୍ଲଗ୍। ଆଉ ରାମର ବାବା ଯେହେତୁ ଆସିଗଲେ, ତ ଆମେ ବାହାରିଲୁ ପାନିପୁରୀ ଖାଇବାକୁ। ସେ ପାଖରେ ଥିବା ଦୋକାନକୁ ଯାଇଥିଲୁ, ତ ପାନିପୁରୀ ଖାଇଲୁ। ଆଉ ପାନିପୁରୀ ଏନ୍ଜୟ କରିସାରିବା ପରେ ଗୋଟେ ଆଇସ୍କ୍ରିମ୍ ଦୋକାନ ମଧ୍ୟ ଥିଲା, ସେ ଆଇସ୍କ୍ରିମ୍ ଦୋକାନକୁ ଗଲୁ ଆଉ ଆଇସ୍କ୍ରିମ୍ ମଧ୍ୟ ଖାଇଲୁ। ପାଟି ତ ରାଗରେ ମାନେ ଆଇସ୍କ୍ରିମ୍ ହିଁ ଖୋଜୁଥିଲା, ତ ଆଇସ୍କ୍ରିମ୍ ଖାଇବାକୁ ଗଲୁ। ପାଟି ରାଗରେ ପଡ଼ୁଛି। ଅନାଅନି ବାବା, ଲୁକ୍ ଆଟ୍ ମି। ଏ ଚେୟାର ତମ ପାଇଁକି ହିଁ ପଡ଼ିଛି। ଆଇସ୍କ୍ରିମ୍ କେଉଁ ଫ୍ଲେଭର ଆଇସ୍କ୍ରିମ୍ ଦରକାର, ତ ରାମର ବାବା ଅର୍ଡ଼ର କଲେ, ତ ଆସିଗଲା। ଆଉ ଦୁଇଟା ହିଁ ମଗେଇଥିଲୁ, କାହିଁକିନା ରାମ ରାତିରେ ଖାଇଲେ ଥଣ୍ଡା ଧରିବ, ତ ସେଥିପାଇଁକି ଦୁଇଟା ମଗେଇଥିଲୁ। ହେଲେ ରାମର ଇଚ୍ଛା ତାକୁ ବି ଗୋଟେ ମିଳୁ, ସେଥିପାଇଁକି ଦେଖନ୍ତୁ ସେ ତାଙ୍କ ଆଇସ୍କ୍ରିମ୍କୁ ଦେବାକୁ ନାରାଜ ଆଉ ନିଜେ ମଧ୍ୟ ଖାଇବାକୁ ଇଚ୍ଛା କରୁଛି। ବାବା, ଆଇସ୍କ୍ରିମ୍ କେମିତି ଲାଗୁଛି? ଟେଷ୍ଟି। ତମେ ଖାଉନ କଣ ଅଛି? ଚଳିବ। ଆଇସ୍କ୍ରିମ୍ ତ ଖିଆ ସରିଲା, ତାପରେ ଘରକୁ ଫେରିଲୁ। ଆଉ ଘରକୁ ଫେରି ସାରିବା ପରେ ଘରେ ମଧ୍ୟ ଡିନର୍ କଲୁ, ଯାହା ବନେଇଥିଲି ତ ଆପଣମାନଙ୍କ ସହିତ କାଲି ଦିନରେ ତ ସେୟାର କରିଥିଲି। ଆଉ ରାତି ପାଇଁକି କିଛି ବି ଏକ୍ସଟ୍ରା ମଗେଇ ନଥିଲି, ସରି, ବନେଇ ନଥିଲି। ଆଉ ଏବେ ଆମର ଠାକୁର ପୂଜା, ମାନେ ଆଜିର ମର୍ଣ୍ଣିଂ। ତ ଆଜି ମୋତେ ଯିବାର ଥିଲା ଗୋଟେ ଜାଗାକୁ, ତ ସେଥିପାଇଁକି ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଅଲରେଡ଼ି ଠାକୁର ପୂଜା ମଧ୍ୟ ସାରି ଦେଇଛି, ରାମକୁ ତୟାର କରିଦେଇଛି, ଇଟଲି ବନେଇଛି ଆଉ ଗୋଟେ ଭଜା ବନେଇ ଦେଇଥିଲି, ଭାତ ରାମ ପାଇଁକି ଖେଚେଡ଼ି ମଧ୍ୟ ବନେଇଥିଲି। ଆଉ ଜଣଙ୍କୁ ଦେଖନ୍ତୁ କେମିତି ଖାଉଛନ୍ତି କ୍ଷୀର ଇଟଲି। ଖାଇବା ତ ଶେଷ ହେଇଗଲାଣି। ମୁଁ ଇଟିଲି କରିକି ଦେଲି ଖାଇବାକୁ, ହେଲେ ମୋତେ କହିଲେ ନା ଟିକେ ଖା ବୋଲିକି, ନିଜେ କେମିତି ଖାଉଛନ୍ତି। କଣ?
ଭଲ ଲାଗିଲା, ମୁଁ ଖାଇଦେଲି ଆଉ।
ଭଲ ଲାଗିଲା, ହେଲେ ମୁଁ ଖାଇନାହିଁ ଆଉ ମୋ କଥା ଚିନ୍ତା ନାହିଁ। କ୍ଷୀର ଥିଲା, କ୍ଷୀର ଥିଲା। ଦେଖନ୍ତୁ, ଠାକୁରଙ୍କ ସାମ୍ନାରେ ଗାମୁଛା ପକେଇକି ରାମ ବାବା ବାହାରି ପଡ଼ିଲେ। ମୁଁ ଗାମୁଛା ଟିକେ ଉଠାଇଦେଲି ଆଉ ତାପରେ ଘର ଲକ୍ କରିକି ଆମେ ବାହାରିବୁ ବାହାରକୁ।
କେତେ ବ୍ୟସ୍ତ ହେଇଗଲେ ମା। କୋଉଠି ଘରେ ବୁଲି।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26.
କି ବ୍ୟସ୍ତ!
जब तक तुम सामने रहोगे।
पकड़, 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 पकड़। अरे अरे अरे, पकड़ पकड़ पकड़, उधर उधर। अब
हो, नाश्ता केला ना?
हाँ?
हो, ठीक आहे. पांचाळ काकांना म्हटलं मग
पकड़ पकड़। ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିସାରିବେନି, ଆମେ ଆସିଥିଲୁ ରାମ ବାବା ଯେଉଁ ହସ୍ପିଟାଲରେ ଜନ୍ମ ହେଇଥିଲେ ସେ ହସ୍ପିଟାଲକୁ। ଆଉ ସେ ହସ୍ପିଟାଲରେ ରାମ ସେ ମାଛମାନଙ୍କ ସହିତ କେମିତି ଖେଳୁଥିଲେ ଦେଖିଥିବ ତ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଗୋଟେ ପୁରୁଣା ଭିଡ଼ିଓ ସେୟାର କରିବି, ଯେଉଁ ଭିଡ଼ିଓ କି ଆପଣମାନେ ଜାଣିପାରିବେ ରାମ ଛୋଟବେଳେ ମଧ୍ୟ ସେ ଯେଉଁ ମାଛ ଗୁଡ଼ିକ ସହିତ ଖେଳୁଥିଲା। ଆଉ ଏବେ ଏ ଗାଡ଼ି ପାର୍କିଂ କରିକି ନେଇ ଆସିଲେ। ଆପଣମାନେ ପୁରା ଭଲସେ ହସ୍ପିଟାଲ ଦେଖି ନିଅନ୍ତୁ, ଏଇ ଲାଲନି ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲ। ତ ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯିବା ବାଟରେ କିଛି ସମୟ ପରେ ଆମେ ଗୋଟେ ମ୍ୟାଙ୍ଗୋ ଜୁସ୍ ଦୋକାନକୁ ଆସିଲୁ, କାହିଁକିନା ବହୁତ ଜୋର ଖରା ହେଉଥିଲା। ତ ରାମ ଆଉ ମୁଁ ଆଉ ତା ବାବା ଟିକେ ଜୁସ୍ ପିଇନେଲୁ। ଜୁସ୍ ପିଇ ସାରିବା ପରେ ଘରକୁ ଆସିଗଲୁ। ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଲାଷ୍ଟକୁ ସେ ଭିଡ଼ିଓ ସେୟାର କରିବି। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, thanks for watching. And ସେ ଭିଡ଼ିଓ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ପକଡ଼ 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 ପକଡ଼।